ଚର୍ଚ୍ଚାରେ ଏହି ଏଲିଏନ୍। ବ୍ରହ୍ମାଣ୍ଡରେ ଅଛନ୍ତି କି ଏଲିଏନ୍? ଏଠି ପ୍ରଶ୍ନ ଉଠୁଛି, ଯଦି ପୃଥିବୀରେ ମଣିଷ ଅଛନ୍ତି ତେବେ ନିଶ୍ଚୟ ଅନ୍ୟ ଗ୍ରହରେ ମଣିଷ ଥାଇପାରନ୍ତି, ନଚେତ୍ ମଣିଷଙ୍କ ଭଳି ବିଚକ୍ଷଣ ଅନ୍ୟ କୌଣସି ଜୀବ ଥାଇପାରନ୍ତି। ଯାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କଳ୍ପନା ଜଳ୍ପନା କରାଯାଉଥିବା ଏହି ଏଲିଏନ୍ମାନେ ନିଶ୍ଚୟ ଅଛନ୍ତି, ହେଲେ କେଉଁଠି ଅଛନ୍ତି, ଯାହା ସମସ୍ତଙ୍କ ପାଇଁ ଏବେ ଦ୍ୱନ୍ଦ୍ୱ ପାଲଟିଛି। ସେ ନେଇ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ବଡ଼ ତଥ୍ୟ। ଏଲିଏନ୍ ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ପର୍କରେ ବଡ଼ ଖୁଲାସା କରିସାରିଛି ନାସା। ଆଉ 33 ପୃଷ୍ଠା ବିଶିଷ୍ଟ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି, ପୃଥିବୀ ବ୍ୟତୀତ ବିଶ୍ୱ ବ୍ରହ୍ମାଣ୍ଡରେ ଅନ୍ୟ ଗ୍ରହରେ ମଧ୍ୟ ଜୀବନ ରହିଛି, ଏହାକୁ ନେଇ ବିଶ୍ୱାସ କରାଯାଉଛି। କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଏଲିଏନ୍କୁ ନେଇ ଅତ୍ୟାଧୁନିକ ସାଟେଲାଇଟ୍ ଜରିଆରେ ସନ୍ଧାନ କରାଯାଉଥିବା ବେଳେ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟିଭ ସମ୍ପର୍କରେ ଅଧିକ ଗବେଷଣା ପାଇଁ ନୂଆ ଟେକ୍ନିକ୍ ବା ନୂତନ ସାଟେଲାଇଟ୍ର ଆବଶ୍ୟକତା ରହିଛି। ଆଉ ଅନଆଇଡେଣ୍ଟିଫାଏଡ୍ ବା UFO aerial ଫେନୋମେନମ୍ ବା UPA ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରିବ ନାସା। ଏହି ନିର୍ଦ୍ଦେଶରେ ନିଯୁକ୍ତି କରାଯିବ ବୋଲି ନୂଆ ସୂଚନା ଦେଉଛି ନାସା। ସତରେ କ'ଣ ଅନ୍ୟ ଗ୍ରହରୁ ଏମାନେ ଆସିପାରନ୍ତି? ଆଉ ଏ ଉଡ଼ନ୍ତା ଯାନ ପଛର ସ୍ପଷ୍ଟିକତା କ'ଣ ହୋଇପାରେ? ଏହାକୁ ନେଇ ବୈଜ୍ଞାନିକମାନେ ନୂତନ ଟିମ୍ ଗଠନ କରିବେ ଆଉ ଏହାର ସ୍ପଷ୍ଟତା ନିଶ୍ଚୟ ଜଣାଇବେ ବୋଲି ନାସା ପକ୍ଷରୁ ସୂଚନା ରହିଛି। Bureau report, Odisha.